ନା ସଜିବ ଦୁର୍ଯ୍ୟୋଧନ, ନା ସଜିବ ଦୁର୍ଯ୍ୟୋଧନ, ନା ସଜିବ ଦୁର୍ଯ୍ୟୋଧନ, ନା ସଜିବ ଦୁର୍ଯ୍ୟୋଧନ।
ଆରମ୍ଭ କର।
ସତ ଭ୍ରାତା ଦୁର୍ଯ୍ୟୋଧନ ପନ୍ତୁ ପାଣ୍ଡବ ସକଳେ ହସ୍ତିନା କଟକେ ପଶା ଖେଳ ଆରମ୍ଭି। ପାଣ୍ଡବ ପକ୍ଷେ ଯୁଧିଷ୍ଠିର ଖେଳ ଆରମ୍ଭିଲେ। ବାହୁଡ଼ା ସହିତେ ଥିଲା ଯେତେ ଧନ ରତ୍ନ, ଆବର ସତୀ ଦ୍ରୌପଦୀ ଦେଲେ ପଣ। ରାଜ୍ୟ ଧନ ସମ୍ପଦକୁ ସମସ୍ତ ହରାଇ ଭାରତୀ ବସି ଯୁଧିଷ୍ଠିର ମୁଣ୍ଡେ କର ଦେଇ। ପାଞ୍ଚପତି ଥାଇ ସତୀ ପଳାଏ ପରୀକ୍ଷା କରିବା ତାଙ୍କୁ ବସ୍ତ୍ରହୀନ କରି।
ଦ୍ରୌପଦ କୁମାରୀ ରୋଷାଇ ଶାଳରେ ରନ୍ଧନରେ ଥିଲେ ବ୍ୟସ୍ତ। ଏହି ସମୟରେ ଦୁଃଶାସନ ଆସି ହୋଇଗଲା ଉପସ୍ଥିତ, ହୋଇଗଲା ଉପସ୍ଥିତ। ଦେଖି ଦୁଃଶାମୂର୍ତ୍ତି ଭୟରେ ଦ୍ରୌପଦୀ ଅତି କାତର ହୋଇଲେ। ଆସୁ ବିପଦର ସମ୍ଭାବନା ଦେଖି ଭଗବାନଙ୍କୁ ସ୍ମରିଲେ, ଭଗବାନଙ୍କୁ ସ୍ମରିଲେ। ଦ୍ରୌପଦୀକୁ ଚାହିଁ ବଳେ ଦୁଃଶାସନ, ଦ୍ରୌପଦୀକୁ ଚାହିଁ ବଳେ ଦୁଃଶାସନ, ଚାଲ ହସ୍ତିନାପୁରକୁ। ରାଜା ଦୁର୍ଯ୍ୟୋଧନ ଡକାଇ ଅଛନ୍ତି, ଦେଖିବେ ତୁମ ରୂପକୁ। ପଶା ଖେଳେ ହାରି ପାଞ୍ଚ ପତି ତୋର ଆଖିରୁ ଗଡ଼ାନ୍ତି ଲୁହ। ପଶା ଖେଳେ ହାରି ପାଞ୍ଚ ପତି ତୋର ଆଖିରୁ ଗଡ଼ାନ୍ତି ଲୁହ। ବିଳମ୍ବ ନ କରି ହସ୍ତିନାପୁରକୁ, ବିଳମ୍ବ ନ କରି ହସ୍ତିନାପୁରକୁ ଯିବାକୁ ପ୍ରସ୍ତୁତ ହୁଅ। ବିଳମ୍ବ ନ କରି ହସ୍ତିନାପୁର ଯିବାକୁ ପ୍ରସ୍ତୁତ ହୁଅ। ଶୁଣି ଏ ନିଷ୍ଠୁର ବାଣୀ କାନ୍ଦେ ଦ୍ରୌପଦ ନନ୍ଦିନୀ, ଧିକ ମୋର ଏ ଜୀବନ କିମ୍ପା ନ ଯାଅ। ନେଲେ ପଛେ ନିଅ ପ୍ରାଣ ଆହେ ବୀର ଦୁଃଶାସନ, ନ ଯିବି ହସ୍ତିନାପୁର ରାଜସଭାକୁ, ଉଚ୍ଚେ ଦେବୀ କଲେ କ୍ରନ୍ଦନ। ରକ୍ଷା କର ଦୀନ ବନ୍ଧୁ ସତୀର ମାନ, ଉଚ୍ଚେ ଦେବୀ। ଦୁଃଶା ବୋଲେ ରାଜା ଦେଶ ପାଳନ କରିବି, ଭଲରେ ନ ଗଲେ ବଳତ୍କାରେ ଧରି ନେବି।
ଦ୍ରୌପଦୀର ମିନତିକୁ ନ ଶୁଣି କନ୍ଦର ବଳତ୍କାର ଟାଣି ନେଲା କେଶ ଧରି ତାର, ବଳତ୍କାର ଟାଣି ନେଲା କେଶ ଧରି ତାର। ସତ୍ୟଭାମା ସଙ୍ଗେ ଶ୍ରୀକୃଷ୍ଣ ପଶା ଖେଳ ଖେଳନ୍ତି, ଏକବାରେ ଭାମା ହାରିଲେ ଥରେ କୃଷ୍ଣ ହାରନ୍ତି। ହସ କୌତୁକେ ସେ ସ୍ଥାନ ବୈକୁଣ୍ଠ ସମାନ, ଯେଣୁ ବୈକୁଣ୍ଠେ ଶ୍ରୀ ବିଷ୍ଣୁ ମର୍ତ୍ତ୍ୟରେ ଅବତୀର୍ଣ୍ଣ, ଯେଣୁ ବୈକୁଣ୍ଠେ ଶ୍ରୀ ବିଷ୍ଣୁ ମର୍ତ୍ତ୍ୟରେ ଅବତୀର୍ଣ୍ଣ।
ଏ ବାବୁ, ଏଇ ବାବୁ।
କପଟେ ଶ୍ରୀକୃଷ୍ଣ ବୋଲନ୍ତି ସତ୍ୟଭାମାକୁ ଚାହିଁ, କପଟେ ଶ୍ରୀକୃଷ୍ଣ ବୋଲନ୍ତି ସତ୍ୟଭାମାକୁ ଚାହିଁ, କ୍ଷୁଧା ହେଲାଣି ଗୋ ସହିରେ ଆଉ ଖେଳିବା ନାହିଁ, କ୍ଷୁଧା ହେଲାଣି ଗୋ ସହିରେ ଆଉ ଖେଳିବା ନାହିଁ। ଏକାଳେ ଦ୍ରୌପଦୀ ଚିତ୍କାର ଶୁଭିଲା, ରକ୍ଷା କର ନାରାୟଣ। କମ୍ପିଲା ସ୍ଥଳ ବୋଲନ୍ତି ଶ୍ରୀକୃଷ୍ଣ, ଶୁଣ ସତ୍ୟଭାମା ଶୁଣ, କରୁଛି ଚିତ୍କାର ଦ୍ରୌପଦ କୁଆରୀ, ଦୁଃଖର କବଳେ ପଡ଼ି ଯାଉଛି ଗୋ ଭାମା, ରକ୍ଷା କରି ତାକୁ ଶୀଘ୍ର ଆସିବି ବାହୁଡ଼ି, ଶୀଘ୍ର ଆସିବି ବାହୁଡ଼ି। ଭୀଷ୍ମ ଦ୍ରୋଣ ଆଦି ଯେତେକ ଥିଲେ, ସଭାସ୍ଥଳେ ଆସି ପହଞ୍ଚି ଗଲେ। ଦୁର୍ଯ୍ୟୋଧନକୁ ସମସ୍ତେ ବୋଲନ୍ତି, ଏପରି କାର୍ଯ୍ୟେ ନ ବଳମତି।
କାହା କଥାକୁ କଲେ ନ ଶୁଣିଲା, ପ୍ରତିଜ୍ଞା ମୋର ଅଟଳ ବୋଇଲା। ଏ କାଳେ ଦ୍ରୌପଦୀ ର କେଶ ଧରି ଦୁଃସାରଇ ସତୀକୁ ତାରିଲେ, ସତୀ କରେ ଆର୍ତ୍ତନାଦ ରଖ ଧୀର ବନ୍ଧୁ ହେ କରୁଣା ସିନ୍ଧୁ, ଗଲା ସତୀର ମହତ ଯେ। ତୁମେ ଥାଉ ହେଇ ମାନ ଦେବତା ହେ। ସତୀଙ୍କର ମୁଖ ଚାହିଁ ଯୁଧିଷ୍ଠିର ବୋଲନ୍ତି, ଉପାୟ ନାହିଁ ରେ। ପଶା ଖେଳେ ହାରିଅଛି ମୁହିଁ ଯାଜ୍ଞସେନୀ ରେ। ଚାହିଁ ଚାହିଁ ଭୀମଙ୍କର ମୁଖ, ସତୀ ବୋଲନ୍ତି ହେ ପବନ ସୁତ ହେ, ଦୁଷ୍ଟ କବଳରୁ ମତେ ରଖ ଦେବତା ହେ। ରାଗେ ଜର ଜର ମରୁତ କୁମର, ରାଗେ ଜର ଜର ମରୁତ କୁମର, ସିଂହ ଗର୍ଜନ ଛାଡ଼ିଲା। ମେଦିନୀ କମ୍ପିଲା, ବାସୁକି ପରିଲା, ମେରୁଗିରି ଦୋହଲିଲା। ଆରେ ହୀନମତି ପାପୀ ଦୁର୍ଯ୍ୟୋଧନ, ଲଜ୍ଜା ନାହିଁ କରୁ ନାରୀ ବିବସନ। ଆରେ ହୀନମତି ପାପୀ ଦୁର୍ଯ୍ୟୋଧନ, ଲଜ୍ଜା ନାହିଁ କରୁ ନାରୀ ବିବସନ। ଜଣାଗଲାଣି ତ ମରଣ ସମୟ, ଜଣାଗଲାଣି ତ ମରଣ ସମୟ ନିକଟତର ହୋଇଲା। ରାଗେ ଜର ଜର ମରୁତ କୁମର, ସିଂହ ଗର୍ଜନ ଛାଡ଼ି। ଯୁଧିଷ୍ଠିର ବୋଲନ୍ତି ସହିବାକୁ ହେବ, ଏହା ବିଧିର ନିର୍ଦ୍ଦେଶ। ନ ସହିଲେ ଭାଇ ଏହି ସଭାସ୍ଥଳେ ହେବା ସତ୍ୟ ଭ୍ରଷ୍ଟ।
ଯଜ୍ଞସେନୀ ଭାଇଙ୍କ ଆଦେଶ ନାଇଁ କି କରିବି ମୁଇଁ ନତୁ ଏକ ବାଣରେ, ନତୁ ଏକ ବାଣରେ, ଭାଙ୍ଗି ଦିଅନ୍ତୁ ଦୁଃଶାର କାଳରେ। ଚାହିଁ ନକୁଳଙ୍କ ମୁଖ ସତୀ ବୋଲନ୍ତି ହେ ମାଦ୍ରୀଙ୍କ ସୁତ, ମତେ ରଖ ଦେବତା ହେ। ନକୁଳ ବୋଲନ୍ତି ଶୁଣ ଦ୍ରୌପଦ କୁମାରୀ, ନକୁଳ ବୋଲନ୍ତି ଶୁଣ ଦ୍ରୌପଦ କୁମାରୀ, ଭାଇଙ୍କ ଆଦେଶ ମୁଇଁ ଲଙ୍ଘିବି କିପରି, ନତୁ କୁନ୍ତା ଘାତ ରେ, ଘାତ ରେ, ଭାଙ୍ଗି ଦିଅନ୍ତି ଦୁଃଶାର ଦାନ୍ତରେ। ସହଦେବ ବୋଲୁଛନ୍ତି ପାଞ୍ଚାଳୀଙ୍କୁ ଚାହିଁ, ସହଦେବ ବୋଲୁଛନ୍ତି ପାଞ୍ଚାଳୀଙ୍କୁ ଚାହିଁ, ଏ ବିପଦ ବେଳେ ରଖିବେ ଶ୍ରୀହରି, ତୁହି ତାଙ୍କୁ ଡାକ ରେ, ତୁହି ତାଙ୍କୁ ଡାକ ରେ, ଦେବୀ ପଦୁ ଧରିବେ ଆଦରେ। ଦୁଃଶାସନ ମୁଖ ଚାହିଁ ବୋଲେ ଦୁର୍ଯ୍ୟୋଧନ, ଦୁଃଶାସନ ମୁଖ ଚାହିଁ ବୋଲେ ଦୁର୍ଯ୍ୟୋଧନ, କି ପାଇଁ ବିଳମ୍ବ କରୁ ଫେରତ ବସନ, ଆଉ ନାହିଁ ଡେରି ରେ, ଆଉ ନାହିଁ ଡେରି ରେ, ସରିଲାଣି କାଳ ଦୁଆରେ। ଦୟାନିଧି ଦୟାପଦ ନାହିଁ କି ତୁମ୍ଭର, ଚକରେ ଡାକିଲେ କିମ୍ପା ସୁର କନର।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଶ୍ରୀକୃଷ୍ଣଙ୍କୁ ଚାହିଁ ବୋଲନ୍ତି ଦ୍ରୌପଦୀ, ଶୁଣ ହେ ଭବଗ୍ରାହୀ, ଦୁଃଶାସନ ରକ୍ତ ନହେଲେ କେଶବ ଏ ବେଣୀ ବାନ୍ଧିବି ନାହିଁ। କରି ଗରଜନ ବୋଲେ ଭୀମସେନ, ଶୁଣ ରେ ନରାଧମ, ତୋର ବକ୍ଷ ଚିରି ଆଣିବି ରକତ, କରିବି ବେଣୀ ବନ୍ଧନ। ଏ ମହିମଣ୍ଡଳେ ଅଥବା ପାତାଳେ ଲୁଚିଲେ ରେ ଦୁଃଶାସନ, ଖୋଜି ଖୋଜି ତୋତେ ଏ ଗଦା ପ୍ରହାରେ ପଠାଇବି ଯମ ଭୁବନ। ଆଜିଠୁ ରହିଲା ଏ ପ୍ରତିଜ୍ଞା ମୋର, ମନେ ରଖିଥା ପାମର, ଯେଉଁଦିନ ତୋର ରକତ ଆଣିବି କରିବି ବେଣୀ ବନ୍ଧନ, କରିବି ବେଣୀ ବନ୍ଧନ।
କରିବି ବେଣୀ ବନ୍ଧନ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।